ହୀରାକୁଦର 22ଟି ଗେଟ୍ ଖୋଲିଲା। ହୀରାକୁଦ ଡ୍ୟାମ୍ର ଆଉ 8ଟି ଗେଟ୍ ଖୋଲିଛି। ଆଜି ତୃତୀୟ ପର୍ଯ୍ୟାୟରେ ଖୋଲିଲା 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ପ୍ରଥମେ ପୂର୍ବରୁ 2ଟି ଗେଟ୍ ଖୋଲାଯାଇଥିଲା ଏବଂ ଏହା ପରବର୍ତ୍ତୀ ସମୟରେ 10ଟି ଗେଟ୍କୁ ଖୋଲାଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ 8ଟି ଗେଟ୍ ଖୋଲାଯାଇଛି। ହୀରାକୁଦରେ ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତୃତୀୟ ପର୍ଯ୍ୟାୟରେ ଏ 8ଟି ଗେଟ୍ ଖୋଲିଛି। ମୋଟ 22ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ 2ଟି ଗେଟ୍ ଖୋଲା ରହିଥିଲା ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛୁ 10ଟି ଗେଟ୍ ଖୋଲାଯାଇଥିଲା ଏବଂ ଏହା ପରେ ପରେ ପୁଣି ଥରେ ଡ୍ୟାମ୍ର ଆଉ 8ଟି ଗେଟ୍ ଖୋଲିଛି। ହୀରାକୁଦରେ ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଖୋଲିଛି 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ହୀରାକୁଦ ଡ୍ୟାମ୍ର ଆଉ 8ଟି ଗେଟ୍ ଖୋଲିଛି। 22ଟି ଗେଟ୍, ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମଳୟ ଭୋଇ ଯୋଡ଼ି ରହିଛନ୍ତି। ମଳୟ, ବର୍ତ୍ତମାନ ସୁଦ୍ଧା 22ଟି ଗେଟ୍ ଖୋଲିଛି, କେଉଁ ପାର୍ଶ୍ୱରେ କେତୋଟି ଗେଟ୍ ଖୋଲିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖିବା ଯେ ହୀରାକୁଦ ଡ୍ୟାମ୍‌ରୁ 22ଟି ଗେଟ୍ ଦେଇକି ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ଜାରି ରହିଛି। ଯାହା ସୂଚନା ରହୁଛି, ଆପଣ ଜାଣିଥିବେ ପୂର୍ବରୁ 2ଟି ଗେଟ୍ ଖୋଲା ଥିବା ବେଳେ ଆଜି ଦିନ ତମାମ ଆପଣ ଦେଖିଥିବେ ମୋଟ ଯଦି ଆମେ କହିପାରିବା 20ଟି ଗେଟ୍ ଆଜି ଦିନ ତମାମ ଭିତରେ ଖୋଲି ସାରିଛି। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଥିବେ ସକାଳ 10:30ରେ ପ୍ରଥମେ 10ଟି ଗେଟ୍ ଖୋଲିଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ପୁଣି 2ଟି ବା 14ଟି ଗେଟ୍ ହେଇଥିଲା। ଆଉ ଅନ୍ୟପଟେ ଏବେ ଯାହା ସୂଚନା ଅଛି 8ଟି ଗେଟ୍ ବର୍ତ୍ତମାନ ସମୟରେ ପୁଣି ଖୋଲିଛି। ମୋଟ ଦେଖିବା ବର୍ତ୍ତମାନ ସମୟରେ 22ଟି ଗେଟ୍ ହୀରାକୁଦ ଡ୍ୟାମର ଖୋଲିଛି। ବାମ ପାର୍ଶ୍ୱରେ 15ଟି ଗେଟ୍ ଖୋଲିଥିବା ବେଳେ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଖୋଲିଛି। ଯାହା ଦିନ 3ଟା ସୁଦ୍ଧା ଯୋଉ ଅପଡେଟ୍ ରହିଛି, ଯାହା ଯୋଉ ଅପଡେଟ୍ ତଥ୍ୟ ରହିଛି, ହୀରାକୁଦ ଡ୍ୟାମକୁ ର ଜଳସ୍ତର 624.95 ଘନଫୁଟ ରହିଥିଲା। ଅନ୍ୟପଟେ ଦେଖିବା ଯେ ହୀରାକୁଦ ଡ୍ୟାମକୁ ସେକେଣ୍ଡ ପ୍ରତି ଉପର ମୁଣ୍ଡରୁ 4,42,006 ପ୍ରବେଶ କରୁଛି। ଅନ୍ୟପଟେ ଯେତେବେଳେ ପାଖାପାଖି 22ଟି ଗେଟ୍ ଖୋଲିଛି, ଏଥିରେ ପାଖାପାଖି 3 ଲକ୍ଷରୁ 3.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ ନିଷ୍କାସନ ହେଉଛି। ଯଦି ଦେଖିବା ଯେତେବେଳେ ହୀରାକୁଦ ଉପର ମୁଣ୍ଡ ବା ଛତିଶଗଡ଼ ଯେତେବେଳେ କର୍ମା ବ୍ୟାରେଜ ସମସ୍ତ ଗେଟ୍ ଖୋଲି ଦେଇଛି। ଅନ୍ୟପଟେ ଆପଣ ଜାଣିଥିବେ 2ରୁ 3 ଦିନ ପୂର୍ବରୁ ଯେଉଁ ବର୍ଷା ରହିଥିଲା, ଇଏ ବର୍ଷାର ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମକୁ 2ରୁ 3 ଦିନ ହେବ ଆମେ ଦେଖୁଛୁ ହୀରାକୁଦ ଡ୍ୟାମକୁ ଜଳ ପ୍ରବେଶ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ଆଜି ପାଖାପାଖି ଇଏ ଜଳ ପ୍ରବେଶ ବୃଦ୍ଧି ପାଇକି 4,46,000 ବା 4.5 ଲକ୍ଷ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମକୁ ଯେତେବେଳେ ପାଣି ପ୍ରବେଶ କରୁଛି, ତ ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ବାଧ୍ୟ ହୋଇଛନ୍ତି ଗେଟ୍ ଖୋଲିବା ପାଇଁ।
ତେବେ ତୃତୀୟ ପର୍ଯ୍ୟାୟରେ ମୋଟ 8ଟି ଗେଟ୍ ଖୋଲିଛି, ଅର୍ଥାତ୍ ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଳୟ ଭୂୟାଁ ଆମ ସହିତ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।